ମୁଁ ସୁନିତା ଆପଣମାନଙ୍କୁ ସ୍ୱାଗତ କରୁଛି ଦିଗନ୍ତ ନ୍ୟୁଜ୍କୁ। ଆସନ୍ତୁ ଜାଣିବା ଆଜିକାର ଅପଡେଟ୍ ନ୍ୟୁଜ୍।
ବାରିପଦା ପୋଲିସକୁ ମିଳିଛି ସଫଳତା। ପୋଲିସ ଗିରଫ କଲା ଦୁଇ ଚେନଲୁଟେରା ଏବଂ ଚୋରା ସୁନା କିଣୁଥିବା ଜଣେ ଗହଣା ଦୋକାନୀଙ୍କୁ। ଉଦଳା ଥାନା ଅଞ୍ଚଳର ଗତ 5 ତାରିଖରେ ହୋଇଥିବା ଚେନ୍ ଲୁଟ୍ ଘଟଣାରେ ସମ୍ପୃକ୍ତ ଦୁଇ ଚେନଲୁଟେରା ସହିତ ଲୁଟ୍ ସୁନା କିଣୁଥିବା ଜଣେ ଦୋକାନୀକୁ ମଧ୍ୟ ଗିରଫ କରିଛି ପୋଲିସ। ଏନେଇ ଆଜି ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇ କହିଛନ୍ତି ମୟୂରଭଞ୍ଜ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ। ସୂଚନା ଅନୁସାରେ, ଚଳିତ ମାସ 5 ତାରିଖ ମୟୂରଭଞ୍ଜ ଜିଲ୍ଲାର ଉଦଳା ଅଞ୍ଚଳରୁ ଜଣେ ମହିଳାଙ୍କଠାରୁ ଦୁଇ ଜଣ ଲୁଟେରା ଏକ ପଲସର ବାଇକ୍ରେ ଆସି ତାଙ୍କ ବେକରୁ ସୁନା ଚେନ୍ ଲୁଟି ନେଇ ପଳାଇ ଯାଇଥିଲେ। ଏ ବାବଦରେ ଉଦଳା ଥାନାରେ ଏକ ମାମଲା ରୁଜୁ ହୋଇ ତଦନ୍ତ ଜାରି ରହିଥିବା ବେଳେ ଘଟଣାରେ ସମ୍ପୃକ୍ତ ଦୁଇ ଜଣ ଲୁଟେରାକୁ ଧରିବାରେ ସକ୍ଷମ ହୋଇଛି ପୋଲିସ। ଗିରଫ ଲୁଟେରା ଦୁଇ ଜଣ ହେଲେ ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅଞ୍ଚଳର ରବୀନ୍ଦ୍ର ନାୟକ ଏବଂ ଦୀପକ ଜେନା। ତା ସହିତ ସେମାନଙ୍କଠାରୁ ଲୁଟ୍ ଚୋରା ସୁନା କିଣୁଥିବା ବସ୍ତା ଅଞ୍ଚଳର ଦୀପକ ଜୁଏଲାରୀର ମାଲିକ ଦୀପକ ରଣାଙ୍କୁ ମଧ୍ୟ ଗିରଫ କରିଛି ପୋଲିସ। ସେହି ଦୋକାନରୁ ମୋଟ 843 ଗ୍ରାମ ସୁନା ଜବତ କରିବା ସହିତ ଏକ ପଲସର ବାଇକ୍ ମଧ୍ୟ ଜବତ କରିଛି। ତେବେ ଲୁଟେରାଙ୍କ ନାମରେ ପୂର୍ବରୁ ଉଦଳା, ବେତନଟୀ, ବାରିପଦା ଏବଂ ସୋର ଥାନାରେ 15ଟି ମାମଲା ରହିଛି।
ଆମର 5 ନଭେମ୍ବରରେ ଉଦଲା ଥାନା ଅଣ୍ଡରରେ ଗୋଟେ ସ୍ନାଚିଂର କେସ୍ ରିପୋର୍ଟ ହେଇଥିଲା। ଆଉ ସ୍ନାଚିଂ ହେଲା ପରେ ଆମେ ସାଙ୍ଗେ ସାଙ୍ଗେ ତାଙ୍କର ଲୋକାଲରୁ CCTV footage ଆଉ ବାକି ଆମର ଟେକ୍ନିକାଲ ଇନଭେଷ୍ଟିଗେସନରୁ ଆଉ ଆମର ହ୍ୟୁମାନ୍ ଇଣ୍ଟେଲିଜେନ୍ସ କଲେକ୍ଟ କରିକି ସେ କେସ୍ରେ ଇନଭଲ୍ଭ ଦୁଇଟା ଯେ ରବରର୍ସ ଥିଲେ, ତାଙ୍କୁ ଆମେ ବାରିପଦା ପୋଲିସ ଧରିଛି, ମୟୂରଭଞ୍ଜ ପୋଲିସ ତାଙ୍କୁ ଧରିଛି। ଆଉ ଆମର during the course of investigation ଆମେ ଯେ ଲୋକ ତାଙ୍କର ଡିସ୍ପୋଜ୍ କରୁଥିଲେ ଯେ ଜାଗାରେ, ସେ ରିସିଭରକୁ ବି ଆମେ ଧରିଛି। ଥ୍ରୁ ଆଉଟ୍ ଦ ଇନଭେଷ୍ଟିଗେସନ୍ ଏବେ ପର୍ଯ୍ୟନ୍ତ ଆମେ ଟୋଟାଲ୍ 868 ଗ୍ରାମ ସୁନା ରିକଭର କରିଛି। ଏ ଭିତରରୁ ସେମାନେ ଯେ ଉଦଲା ଥାନା ଅଣ୍ଡରରେ ଯେ ସ୍ନାଚ୍ କରିଥିଲେ, ସେ ଜିନିଷ ବି ଆମେ ଆକ୍ୟୁଜ୍ଡରୁ ଧରିଛି। ପ୍ଲସ୍ ଏ ଯେ ଲୋକ ଅଛନ୍ତି, ସେ ଏବେ ପର୍ଯ୍ୟନ୍ତ ଟୋଟାଲ୍ ଏ ବର୍ଷର 10 କେସ୍ ଆଉ ପୁରୁଣା 5 କେସ୍, ସେ ଭିତରେ ଉଦଲାର 2ଟା, ବେତନଟୀ 4 ଆଉ ସୋରର 4ଟା କେସ୍ ଅଛି। ଆଉ ପୁରୁଣା 5 case of Baripada town also involve ଅଛି। ଆଉ ଆମର ଏବେ ପର୍ଯ୍ୟନ୍ତ ତଦନ୍ତ ବାହାରୁଛି, ଏ ବାଲାସୋର ଆଉ ମୟୂରଭଞ୍ଜରେ ଆକ୍ଟିଭ୍ ଥିଲେ। ଆଉ ଆମେ ଆମର ନେବରିଂ ସବୁ ଡିଷ୍ଟ୍ରିକ୍ଟସକୁ ବି ଆଲର୍ଟ କରିଛି। ତାଙ୍କର ଆଉ କିଛି ଡିଷ୍ଟ୍ରିବ୍ୟୁସନ୍, ତାଙ୍କର ଇନଭଲଭମେଣ୍ଟ ଜଣାପଡ଼ିବ ତ ଡ୍ୟୁ କୋର୍ସରେ ଆମେ ମିଡ଼ିଆକୁ ଜଣାଇବୁ।
ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।
ବର୍ତ୍ତମାନ ପାଇଁ ଏତିକି। ପୁଣି ଦେଖାହବ ଆଗାମୀ ଅପଡେଟ୍ରେ। ନମସ୍କାର।